ସେ ଝିଅ ଛୁଆ ଟିକେ ଆଗକୁ ପଳେଇଗଲାଣି ଦେଖ ମୂର୍ଖ।
ଜଣଙ୍କର ଷ୍ଟାମିନା ନାହିଁ ଯେ କେମିତି ନେବାକୁ ପଡୁଛି ଏତେ ବଡ଼ ପାହାଡ଼ରେ। Morning guys, welcome to ମୋର ନ୍ୟୁ ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବ ମୋ ଫୋନ୍ଟା ପାଣିରେ ପଡ଼ିଯାଇଥିଲା। ତ ପାଣିରେ ପଡ଼ିକି ମୋ ଫୋନ୍ଟା ଖରାପ ହେଇଯାଇଥିଲା। ତ ମୁଁ ବହୁତ ଦିନ ବ୍ଲଗ୍ କରିନି। ତ ମୁଁ ଫୋନ୍ ବନେଇଲି, ଆଉ ଥରେ ଡିସପ୍ଲେ 15 ଦିନ ପରେ ଆଉ ଥରେ ଖରାପ ହେଇଗଲା। ତ ଫୋନ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା, ଆଉ ଥରେ ବନେଇବାକୁ ପଡ଼ିଲା। ତ ଆଜି ଆମର ଅଛି ଇଣ୍ଟରନାଲ ଏକ୍ଜାମର ଲାଷ୍ଟ ଦିନ। ତ ଚାଲ ଯିବା କୁଆଡ଼େ, ଏକ୍ଜାମ ସରିଲା ପରେ ଆମେ କୁଆଡ଼େ ବୁଲିଯିବୁ ସାଙ୍ଗମାନଙ୍କ ସହିତ, ତାପରେ ବଢ଼ିଆ ମଜା ହବ। ତ ଚାଲ। ତ ଗାଇସ୍, ଗୋଟେ ଆମ୍ବ ମିଳିଲା ଏଠି, ଆମ୍ବ ପଡ଼ିଥିଲା ଏ ଗଛର। ତାପରେ ଖାଇବାକୁ କହୁଛି ଆଜକେ।
ହଁ, ରଖିତା ପକେଟରେ। ଫଳ ନେଇଥିଲି, ମୋ ଫଳରେ ପଡ଼ିବ।
ଖାଉନୁ, ଟେଷ୍ଟ ମାରେ, ତାପରେ ରିଭ୍ୟୁ ଦେ ଟିକେ।
ପାଟି ଲଗେଇବି।
ଆରେ ଏତେ ତଳେ ତଳେ ଆମ୍ବ ଅଛି ଦେଖ।
ବଢ଼ିଆ ଲାଗୁଛି।
ହଁ।
ସୁଡ଼ି ଆମ୍ବ।
ବଢ଼ିଆ ଲାଗୁଛି କି? ତାହେଲେ ଟ୍ରାଏ ମାରିବା ଗୋଟେ।
ଦେଖ।
ଓ ମତେ ଗୋଟେ ମିଳିଗଲା ଏଠି। ଏକ ମିଳିଗଲା। ହଁ, वाह, क्या ଟେଷ୍ଟ! ଗାଇସ୍, ଆମର ଇଣ୍ଟରନାଲ ଏକ୍ଜାମ ସରିଯାଇଛି ଏବେ, ତାପରେ ସରିକି ପଳେଇ ଆସିଲୁ। ଆଉ ଏସ୍କେ ତ କୋଉ ବର୍ଷକୁ ଥରେ ଖାଲି ଇଣ୍ଟରନାଲ ଏକ୍ଜାମ କି ସେମିଷ୍ଟାର ଏକ୍ଜାମ ଖାଲି ଦେଖାଯାଉଛି। ତ कितने दिन के बाद हमारा भाई दिखाई दिया है हमारा ବ୍ଲଗ में। ଆମେ ଯାଉଛୁ ବରୁଣେଇ ହିଲ୍ ଯାଉଛୁ ବୁଲିବା ପାଇଁ, ଚାରି ଜଣ, ନୁର ଆଉ ମୁଁ ଆଉ ତାଙ୍କ। ତ ଏଠି ଆମକୁ ଆମ୍ବ ମିଳିଲା, ଗୋଟେ ଟେଷ୍ଟ କରୁଛୁ। ୱାହ, ଏ ବର୍ଷର ଫାଷ୍ଟ ଆମ୍ବ, ବଢ଼ିଆ ଟେଷ୍ଟ ଅଛି ଏଇଟା। ଆସିବ ଯଦି ଖାଇଦେବ ଏଠୁ। ତ ଚାଲ ଯିବା, ଆମେ ଆସିଲୁ ଏଇ ବରୁଣେଇ ହିଲ୍କୁ। ବରୁଣେଇ ହିଲ୍କୁ ଗଲା ପରେ ଦେଖିବା କେତେ ବଢ଼ିଆ ଥିବ ବୋଧେ ସେ। ତ ଚାଲ ଯିବା। ତ ଗାଇସ୍, ଆମେ ଆସିକି ପହଞ୍ଚିଲୁ ବରୁଣେଇ ହିଲ୍ରେ। ଆଉ ଏଇ ଜାଗା ମୁଁ ଫାଷ୍ଟ ବି ଆସିଥିଲି। ଏବେ ଜାଗା ଦେଖିକି ମନେ ପଡ଼ିଲା ମୋତେ ଗୋଟେ କଥାଟା। ଚାଲ ଯିବା।
କାଇଁ ବେ, ମୁଁ ଦେଖାଉନି।
ତୁ ଦେଖାଯିବୁ କି? ମୋତେ ଏଇ ଜାଗା ଦେଖିକି କଥା ମନେ ପଡ଼ିଲା ଆମ କଲେଜର ପିକନିକ୍ ଯୋଉଟା ପ୍ଲସ୍ ଟୁରେ ଆମେ ଆସିଥିଲୁ। ଆଉ ଏପଟେ ଏଇ ଉପରକୁ ବି ଯାଇଥିଲୁ। ତ ଏବେ ଆସିଲା ପରେ ମୋତେ ମନେ ପଡ଼ିଲା କି ମୁଁ ଆସିଥିଲି ଏଠୁ। ଆଉ ଗୋଟେ ତୁ ଫଟୋ କାଟିଲୁ, ସେ ଲେକ୍ଟା କୁଆଡ଼େ ଅଛି?
ଏଇଟା ତ ନୟାଗଡ଼, 100 କିଲୋମିଟର।
100 କିଲୋମିଟର?
ଏ ଖରାରେ 100 କିଲୋମିଟର।
ନାଇଁ, ଏଇଠି ଗୋଟେ କାଟିଥିଲୁ ଯୋଉ ଇଏ।
ତାପଙ୍ଗ, ତାପଙ୍ଗ।
ତାପଙ୍ଗ, ହଁ, ତା ଭିତରୁ ଗଳି ଯିବୁ।
ମାନେ କେନା କେ ସାଥେ?
ଗଭୀର ମାନେ ଏଇ ପାହାଡ଼ର ଦିଟା ପାହାଡ଼ ତା ଭିତରେ ଗଳିକି ଅଛି ଆଜ୍ଞା।
ଗାଧେଇ ହବନି ସେଠି?
ଡେଞ୍ଜର ଜାଗା ବିଲକୁଲ, ସେଠି ଭାବିବାର ନାହିଁ। ଆମେ ଯାଇଥିଲୁ ତାପଙ୍ଗ, କେମିତି ଜାଗା, ବର୍ଷା ଦିନିଆ ସେ ଫଟିଗଲା, ଏତେ ମାନେ ଗରମ। ସେ ଜାଗାର ନାଁ ହିଁ ତାପଙ୍ଗ, ମାନେ ତାପ ଅଙ୍ଗ, ବୁଝିପାରୁଛୁ ତ?
ଧରିକି ଯାଇ ସାଡ଼େ।
ଏପଟେ ଏପଟେ।
ଆରେ ପର୍ସନାଲ ମେସେଜ କଲେ ଆମକୁ। ତମେ ନୂର ଜୁତା ମେସକେ କୁଆଡ଼େ ଗଲ?
କାଇଁ ମାଗେ ଗ୍ରୁପରେ ଲାଗିଛି ବା।
ହଁ ବା, ସେଇ ଗ୍ରୁପରେ ଏକା। ମାନେ ଆମ ପର୍ସନାଲ ନାମ ଧରିକି ଡାକିଲାନି କି ଆମକୁ? ସାର୍ ଡାକିଦେଲେ ଫୋନ କରି।
ଲେଖିଦିଅ ସାର୍ ବରୁଣେଇ।
ଆମେ ଆସିଲା ବେଳକୁ ଯିବା, ସାଇନ୍ ମାରି ପଳେଇ ହେଲା।
ସାଇନ୍ ଫାଇନ୍ କିଛି ମାରିବନି, କେମିତି ପଡ଼ିବ।
ବ୍ୟାକ୍ ବେଞ୍ଚ ପିଲାମାନଙ୍କୁ ଦେଖ। ଚାଲ ଯା, କ'ଣ ଧରୁଛ? ଚେସ୍। ତ ଏବେ ଆମେ ଏଇଟା ମଗେଇଲୁ ଖାଇବା ପାଇଁ ମସରୁମ୍। କ'ଣ ପାଇଁ ବୁଲି ଆସିছে ଏଇଟାକୁ?
ଏଇଠି ଗୋଟେ ପାହାଡ଼, ପାହାଡ଼ରୁ ବଢ଼ିଆ ସିନେରୀ ଦେଖାଯାଏ, ସେଥିପାଇଁ ଆଇଛୁ।
କିଛି ତ ଖାସ ବାତ ଥିବ ନା?
ଉପରଟା ମୁନିଆ ଥାଏ ହେଲା, ଆଉ ତଳ ଗୋଟେ ମୁନିଆ ଅଛି।
मेरे को क्या पता।
बताओ यार।
ଆର ମୁନିଆ ଅଛି କହିଲି ବା।
कुछ तो बताओ। ତ ଚାଲ ଏବେ ଉପରକୁ ଯିବା, ତାପରେ ଆସିବା। ସୁଇମିଂ ପୁଲ୍ କି ସରିଯାଇଛି ସୁଇମିଂ ପୁଲ୍। ଏତିକି ଚଢ଼ିକି ହାଲିଆ ଲାଗିଲା, ଆଉ ପାହାଡ଼ ଉପରକୁ ଯିବା କହୁଛନ୍ତି। ତ ଏଠି ମନ୍ଦିର ଅଛି, କିନ୍ତୁ ଆଜି ବନ୍ଦ ଅଛି ଏଇଟା। ହାଲିଆ।
ରହିଯା ଟିକେ ହଲେଇକି ମାଗେ ତମ ସବୁ ବଡ଼।
ବୁଲି ଆସିଲେ ସିନା ସୁନସାନ ଲାଗୁଛି ପୁରା।
ନା, ଉପରେ ଅଛନ୍ତି ଲୋକ।
କୋଉଠି?
ଉପର ଲୋକ ଅଛନ୍ତି।
ମୁଁ ତ କହୁଛି ଏଇଠୁ ମାରିବା।
ଆଉ ବି ଅଛି ଉପରେ, ଜାନା ମଜା ଲାଗିବ।
କ'ଣ ଉପରେ ଗୋଟେ ଥିବ ୱାଟରଫଲ୍ ଥାନ୍ତା, କ'ଣ ଗୋଟେ ଥାନ୍ତା, ଗୋଟେ ଭଲ ଜାଗା କହିଲେ ବୁଲିବା ପାଇଁ ଯିବା ପାଇଁ ଇଚ୍ଛା ଥାନ୍ତା, ହଁ କି ନାହିଁ?
ପୋଖରୀ ଗୋଟେ ଅଛି।
ହଁ।
ସେଟା ବହୁତ ଲୋକ କୁହନ୍ତି ହେଲା।
ଯଦି ନଥିଲା? କୁହନ୍ତି ବୋଲେ ବିଶ୍ୱାସ ନାହିଁ।
ଆଗେ ସେଟା ବହୁତ ଉପରେ ଯିବାକୁ ପଡ଼ିବ, ପୁରା ଟପରେ।
ହଁ।
ପୁରା ଟପରେ ସେଟା।
ହେଲିକପ୍ଟର ସତରେ କେତେ ଥଣ୍ଡା ହେଉଛି! ବାহ, ୟାର ଟେପ୍ ନାହିଁ କି?
ଥଣ୍ଡା।
ଏ ଖରାପ ପୁରା ଦେଖିଲୁ।
ସତରେ?
ଉଦା କରିଦେଲୁ, ପୁରା ଉଦା କରିଦେଲୁ।
ଏଇଟା ଅରିଜିନାଲ ଥଣ୍ଡା ନା?
ଉଦା କରିଦେ, ଉଦା କରିଦେ। କହିଲେ ସେ ତ ପାଣି ତ ଆସୁନି, ଉଦା କେମିତି ହବ?
ବାହ, ତ ପାଣି ଏଇଟା ପାହାଡ଼ରୁ ଆସୁଛି ସିଧା, କିନ୍ତୁ ପିଓର ଥଣ୍ଡା।
ହଁ।
गाली दे रहे साल मंदिर के सामने। ସେଠି ପୁରା ରାସ୍ତା ଅଛି ସିଆଡ଼େ ଯିବା ପାଇଁ, ଚଢ଼ିଆ। ତ ଗାଇସ୍ ଦେଖ, ପୁରା ଏଠି ତଳକୁ ହେଇଛି ଆଉ ଉପରକୁ ଚଢ଼ିବାକୁ ପଡ଼ିବ। ଏବେ କିନ୍ତୁ ଚଢ଼ିଆ ହବ ସେଟା ଗଲା ପରେ ଯଦି ଫେରି ନ ପାରିଲୁ, ଗୋଟେ ବଡ଼ ବିଜାରିଆ କଥା ହେଇଯିବ।
Why are you running?
Blog ଅଧାରୁ ରହିଯିବ। blog.
Why are you running? Run, run, Lambo, run.
ଆମେ ଏଠି ପ୍ଲସ୍ ଟୁରେ ପିକନିକ୍ ଆସିଥିଲୁ ଏଠି, ଜାଣିଛୁ?
ହଁ।
ହଁ, ବ୍ରହ୍ମପୁର ଆସିଥିଲୁ ଏଠୁ। ସେ କଥା ମନେ ପଡ଼ିବ।
ମନେ ନାହିଁ ତୋତେ?
ହଁ।
ତୋତେ ମନେ ନାହିଁ?
ଆବେ ମୋତେ ମନେ ନଥିଲା ଏଇ ଜାଗାଟା ବୋଲି, ମନେ ନଥିଲା। ଆସିଲା ପରେ ଦେଖିକି ଜାଣିଲି ନା ମୁଁ ଏଇ ଜାଗାକୁ ଆସିଥିଲୁ ବୋଲି। କିଏ ଗୋଟେ ପାହାଡ଼ରେ ପଥର ଛୋଡ଼ିଦିଏ ପରା, କ'ଣ ତାଙ୍କ ନାଁ ମଙ୍ଗ ନା କ'ଣ ଗୋଟେ?
ଯଦି ମରିଗଲି ଆଜି, ମୋ ମାକୁ କହିବୁ I was a good boy.
ହଁ।
ଖସିବୁ ସିଧା ଏମିତି ହେଇଯିବୁ।
ଗଡ଼ି ଗଡ଼ି ସିଧା ପୁରା ରୋଲର କୋଷ୍ଟର।
ଏଇଠି ବଢ଼ିଆ ଭ୍ୟୁ ଆସୁଛି, ଦେଖବେ।
ହଁ, ଦେଖ ପୁରା ଏଠୁ ପୁରା କେତେ ବଢ଼ିଆ ଭ୍ୟୁ ଆସୁଛି ଆମର ଭୁବନେଶ୍ୱର। ଆଉ ଏପଟେ ମାଙ୍କେ ରନିଂ କରି ହେଉଛି ତ କାଇଁ।
ଏ ଖସିବ କେ ଭାଇ?
ପଡ଼ିଯିବ, ଆମକୁ ଟେକି ନେବାକୁ ପଡ଼ିବ ହସ୍ପିଟାଲ ନାଇଁ। ହଁ।
ମୁଁ କହୁ କହୁ ସିଧା ଫୁଟବଲ ଭଳିଆ ଗଡ଼ି ପଳେଇବୁ, ବ୍ରେକ୍ ମାରିବୁନୁ ଆଉ। ତ ଗାଇସ୍, ସେତିକି ଚଢ଼ିକି ଆମକୁ ହାଲିଆ ଲାଗିଲାଣି ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଏତେ ଖରାରେ। ଆଉ ଟାଇମ୍ କେତେ ହେଇଛି କହିଲ? 11ଟା। ଟାଇମ୍ 11ଟା ହେଇଗଲାଣି। ହଁ, ରାଉଣ୍ଡ 12 के पास गई। ଏମିତି ଟିକେ ଚଢ଼ି ଚଢ଼ି ଆମେ ରେଷ୍ଟ କରିବାକୁ ପଡ଼ୁଛି ଏଠି ଏତେ ଖରାରେ। ଆହୁରି 11ଟା ହେଇଛି ଏବେ ଟାଇମ୍। ଆମର ଏକ୍ଜାମ୍ ସରୁ ସରୁ ପଳେଇ ଆସୁଛୁ। ତ ଦେଖିବା ଉପରେ ଯାଇକି ଉପରେ କ'ଣ ଅଛି, ମାନେ କ'ଣ ମିଳିବ ସେଇଠି ଉପରକୁ ଯାଇକି। ତ ଏମାନେ ଯିବା କହୁଛନ୍ତି, ଆସ ଜଲ୍ଦି, ये सफर कम खत्म तो करो। ଆଉ ଥରେ ଷ୍ଟାର୍ଟ। ତାଙ୍କୁ ଡର ଲାଗିଲା ଏବେ ଉପରକୁ ଚଢ଼ିବା ପାଇଁ ଆହୁରି।
दोनों का तो हो गया।
ଆଉ ଯାଅ ଫିର୍। ସେଠୁ ଏଠୁ ପାଣି ବାହାରୁଥିଲା, ନ୍ୟାଚୁରାଲ ପାଣି ନା, ପାହାଡ଼ରୁ ବାହାରୁଥିଲା ସେଟା। ତ ସେଟା ପାଣି ବାହାରୁଥିଲା, ଏବେ ବନ୍ଦ ହେଇଯାଇଛି ବୋଧେ ଖରା ମାସ ପାଇଁ। ତ ବର୍ଷା ଆସିଲେ ଆଉଥରେ ଭିତରକୁ ଯିବ, ତାପରେ ଆଉଥରେ ଷ୍ଟାର୍ଟ। ଆରେ ଆସ। ବାহ, ଏଇଟା ଗୋଟେ ବ୍ରିଜ୍ ନାଇଁ କି? ପଶିକି ଯିବା ବ୍ରିଜ୍, ଆଡ଼ଭେଞ୍ଚର।
ଯଦି ମୁଁ ମରିଗଲି,
ହଁ,
ମୋ ଦାୟିତ୍ୱ
ତୋ ହାତରେ। ଆଉ
मेरी माँ को संभाल लेना।
क्या ଇମୋସନାଲ ଡାଇଲଗ ମାରା।
जान कहती थी।
ତ ଗାଇସ୍, ତାଙ୍କେ ଚଢ଼ିକି ପଣସ କାଟୁଛନ୍ତି ବୋଧେ। କ'ଣ କାଟୁଛ ମଉସା ଏଠି? ମଉସା, ହ୍ୟାଲୋ ମଉସା। ସିନେରୀ ଦେଖାଯାଉଛି ଦେଖ, ଏତେ ଗଛ ଅଛି ଏଠି। ଷ୍ଟାମିନା ପଳେଇଲାଣି ଟିକେ ଆସି ଆସି ଆମେ ରେଷ୍ଟ କରି କରି ଯାଉଛୁ। ଉପରେ ଯଦି ଭଲ ଜିନିଷ ନଥିବ ବୋଲେ ଯିବାର ଫାଇଦା ହେବ ନାହିଁ କିଛି। ଗୋଟେ ଭଲ ନଜର ଦେଖାଯିବ, ନହେଲେ ଆଉ କ'ଣ ଗୋଟେ ଦେଖାଯିବ ବୋଲେ ଠିକ୍। ଆରେ क्या हुआ? ପାଣି ଆଣିଛ କି ନାହିଁ?
ଜଷ୍ଟ ଉପରେ ଅଛି, ତାପରେ ପଳେଇ ଆସିବା।
ପାଣି ଆଣିଛ ତ? ଗାଇସ୍, ଆମର ଏଠି ଗୋଟେ ମ୍ୟାଟର ହେଇଗଲା। ତ ଗାଇସ୍, ଏତେ ଖରା ହେଉଛି, ମୁଣ୍ଡରେ ପାଣି ପକେଇ ପକେଇ ଯିବାକୁ ପଡୁଛି। ଦେଖ, भीगे होठ तेरी। ନିଞ୍ଜା ଟେକ୍ନିକ୍ ଖରାରୁ ବଞ୍ଚିବା ପାଇଁ।
ये तेरा फोन, ये तेरा मास्क है, तेरा मास्क।
ଏମାନଙ୍କୁ ଟିକେ ଇଗ୍ନୋର ମାର, ବିପ୍ ଲଗେଇଦେବି ସବୁ ବ୍ଲଗରେ ନହେଲେ।
ତୁ ବିପ୍ ଲଗାନି, ବିପ୍ ଲଗା।
ଦେଖ, ଏପଟେ ପାହାଡ଼, ସେପଟେ ପାହାଡ଼, ଆଉ ସେପଟେ ଦେଖେଇ ଦଉଛି, ଏପଟେ ପୁରା ଜଙ୍ଗଲ ଅଛି, ସେପଟେ ପୁରା ଦେଖାଯାଉନି, ଉପରେ ଗଲା ପରେ ଦେଖିବି।
अगर मैं मेरी अम्मी वो हाल में ही मर मुर जाएगा वो, एक कुछ ही दिन होगा तुम हॉस्पिटल में रह के ऐसे।
କିଏ କିଏ?
ଏଇ।
ହଁ କି କ'ଣ ହେଇଛି ପ୍ରୋବ୍ଲେମ୍?
ମାଲ ପିଇବ। ତୁ କଣ କରିକି ଯାଇଛୁ? ନୁର ସହିତ ହେଇଛି ଆରେ ମା।
ନୂର ଯିବ, ଇଏ ମରିବ, ନୂର ଯିବ। ଏ ମୋ ପୁଅକୁ କିଡନାପ କରିକି ନେଇ ଯାଇଥିଲା ବରୁଣେଇ।
ଉପରେ।
शेर का बच्चा ବେ, ସେ ଝିଅ ଛୁଆ ଉଠିକି ଆଗକୁ ପଳେଇଗଲାଣି ଦେଖ।
मूर्खा जोगिन क्या क्या गालू ଆଉ क्या।
ବତିଆ।
ଜଣଙ୍କର ଷ୍ଟାମିନା ନାହିଁ ଯେ କେମିତି ନେବାକୁ ପଡୁଛି ଏତେ ବଡ଼ ପାହାଡ଼ରେ। ୟାର ବାଇକ୍ ଯିବାର ସୁବିଧା କରିଦେଲେ ବଢ଼ିଆ ହେଁ?
बाइक होगा नहीं। बाइक होगा ना जमा।
କାହିଁକି?
ମୁଁ ମରିଯିବି ରହ।
एकला लेके जान्छ।
ମରିବା ଯଦି ସମସ୍ତେ ମରିବା ଏକାଥରେ ହେଲା।
ए, मुझे कोई उठावे, बैसाखी का जरूरत है मुझे।
ତାର ଅବସ୍ଥା ଖରାପ ହେଇସାରିଲାଣି ପହଞ୍ଚିବା ପୂର୍ବରୁ 10 ଥର ଖଣ୍ଡେ ତାଙ୍କର ଅବସ୍ଥା।
72।
सुतरी के।
हाथ में रहियो मेरे से।
आ जाओ क्या अपनी पे?
मैं आ जाऊं क्या अपनी पर?
ତ ଗାଇସ୍, ଆମର ସଫର ଏତିକି ପର୍ଯ୍ୟନ୍ତ, ଆଉ ଯାଇପାରୁନୁ ସିଆଡ଼େ ଆମର, ଆମେ ଗିଭ୍ କରିଦେଲୁଣି।
नहीं जा ତୋର।
गिव अप।
ତୁ ରହ।
ଓଏ। ଆବେ ସାଲୋ।
ଏତିକି ଏଇ ଆସୁ, ପଳେଇ ପୁରା ଛାଇ ଅଛି।
ଏତିକି ଅଛି।
ଏତିକି ଆ।
ସତରେ?
5 ମିନିଟ୍ରେ ହଉ।
ଏଠି ଛାଇରେ ବସିଲୁଣି ନହେଲେ।
ଛାଇ ଅଛି ଆଗରେ, ବସିବୁ, ଯେତେ ବସିବା କଥା ବସିବା।
ହଁ, ଜବରଦସ୍ତି ନେଇ ତାକୁ।
ଓହ୍ଲେଇବାକୁ ହେଲେ ବହୁତ ବଢିଆ, आसानी से पूरा गद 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 उतरेंगे।
ଏ ଗଡ଼କେ ଭାଗ ସୋ।
मर्द के बच्चे डरते नहीं।
ହାଉ ଦ ଜୋଶ।
ଦେବେ।
ତ ଗାଇସ୍, ଫାଇନାଲ ଆମେ ପହଞ୍ଚିଲୁ ଉପରେ। ଗିଭ୍ ଅପ୍ କରୁଥିଲୁ, ଆଉଥରେ ଭାବିଲୁ ପାଖଟା ତ ଅଛି, ଚାଲ ଖାଲି ବୁଲିକି ପଳେଇ ଆସିବା, କ'ଣ ଅଛି ପାଖରେ। କିନ୍ତୁ ଦେଖିବା କ'ଣ ଅଛି।
ଆମେ ବି ଯିବା, ତୁ ଏଇଠି ଛାଇ ପ୍ରାଣ ତ୍ୟାଗ କରିବା ଏଇଠି।
ଆଉ ରାସ୍ତା ନାହିଁ ସିଆଡ଼େ ଯିବା ପାଇଁ।
ଅଛି ରେ ଭାଇ।
ଆସିକି ଏଠି ଖତମ ରାସ୍ତା, ଯୋ ପ୍ରଫେସନାଲ ରାସ୍ତା ଏଠି ଖତମ, ଆଡଭେଞ୍ଚର ରାସ୍ତା ଶୁରୁ। କ'ଣ କରିବା, ଯିବା କି ନାହିଁ? ଚାଲ ଏଠୁ ୟୁଟର୍ନ ମାର, ନହେଲେ ଆଉ ଅପସନ୍ ନାହିଁ ଆମ ପାଖରେ। ଏଠୁ ଆଉ ସହର ଦେଖିଦେବା। ତ ଏବେ ଆମର ଅପସନ୍ ନାହିଁ, ଆଉ ଯିବୁନୁ, ୟୁଟର୍ନ ସିଧା ଚାଲ। ଏଠୁ ପୁରା ଦେଖାଯାଉଛି ସହର ନା, ପୁରା ବଢ଼ିଆ ଲାଗୁଛି। ତୋର ଷ୍ଟାମିନା ଅଧିକ ଅଛି ପୁରା, ଆକୁ ସାହାରା ଦେ, କାନ୍ଧରେ ଟିକେ ସାହାରା ଦେ।
ଦଉଛି ବୋତଲଟା।
हमारा जर्नी सिर्फ इतने तक ही रहेगा। ତମେ ନାଇଁ ମାସେ ଜିମ୍ ଯାଉଛ, ତା ବଦଳରେ ଗୋଟେ ଥର ଏଠି ଚଢ଼ି ଦେଇକି ପଳେଇ ଆସିବ, ହେଇଗଲା।
ହଁ ନା।
ସେ ମଙ୍ଗ ଯାକ ଦେଖିଛୁ ନାଇଁ? ମଙ୍ଗ ଯାକ ଯୋଉ ପଥର ଚଢ଼ି ଯାଉ, ସେମିତି ପୁରା ଏଇଟା ଏତେ ଉଠାଣି ହେଇଛି ନାଇଁ କି? ତାଙ୍କର ଷ୍ଟାଣ୍ଡ ଦେଖ, 90 ଡିଗ୍ରୀ କୁଆଡ଼େ ହେବା କଥା, ତାଙ୍କେ ପୁରା 120 ଡିଗ୍ରୀ ଠିଆ ହେଇଛନ୍ତି ପୁରା।
ଜେଠାଲାଲ ନା ତାର ଅଛି।
କିଏ?
ମାଗେ ପଡ଼ିଯିବୁ ମା ରହ।
କ'ଣ ହେବ?
କିଏ ବାଟ?
କ'ଣ ହେବ? ଆରେ ଆରେ।
ମଦୁଆ ମାନେ ଯେମିତି ବସୁଛନ୍ତି।
ବେ ମରିଗଲୁ କି?
120 ଡିଗ୍ରୀ ଠିଆ ହେଇଛି ତ।
ଏଇଠି ଏଇଠି ଚାଲ। ଲମ୍ବ ତ ଡରିକି ପଳେଇଲା ବେଶୀ।
ଓ ମାଇ ଗଡ୍, ଆବେ ବ୍ରେକ୍ ଧରୁନି।
ହଁ ବେ।
ଏଇଠି ଏଇଠି।
ପାଣି ଆଣିଛୁ କି ଭାଇ? ପାଣି ଆଣିଛୁ?
ତ ଗାଇସ୍, ଆମକୁ ପାଣି ମିଳିଲାନି ଆଉ ଏତେ ଖରା ହେଉଛି, ତ ଆମେ ପାଣି ଆଣିବା ପାଇଁ କହୁଛୁ ସେ ମଉସାଙ୍କୁ, କିନ୍ତୁ ଏଠି ପାଣି ଆସୁନି ଏବେ। ବେୟାର ଚଢ଼ିବାକୁ କଷ୍ଟ ଏତେ ଲାଗିଲା, କିନ୍ତୁ ଓହ୍ଲେଇବାକୁ ଟିକେ ସହଜ ଲାଗୁଛି, ତଥାପି କଷ୍ଟ କାଟି।
ରହିଯାଅ ରହିଯାଅ ଗାଇସ୍, ଟିକେ ଟିକେ ମଜା, ଏଇଠି ଟିକେ ରେଷ୍ଟ କରିବା।
ଓକେ।
ଆବେ ଯା ନା।
ଦଉନୁ ତାହେଲେ।
ଏଇଠି ବେୟର ଗ୍ରିଲ୍ସର ଆଡ଼ଭେଞ୍ଚର ସମାପ୍ତ ହେଇଗଲା।
ତ ଗାଇସ୍, ଆଜି ଆମେ ଶୋଷରେ ମରିବାକୁ ପଡ଼ିବ।
ହେଲା ତୋର ଆଡ଼ଭେଞ୍ଚର।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ସେ ମନ୍ଦିରକୁ।
ଡେଡ୍ ବଡି ବନେଇ।
ଏତେ
କ'ଣ କହୁଛୁ ଶୁଣୁ।
ଏତିକିରେ ଭାଲି ହେଇଯାଉଛି କି ପୁଅ ପାଣି ତମେ।
मर्द नहीं है तो मर्दांगिनी हो। ତ ଗାଇସ୍, ଆମେ ବୁଲିକି ପଳେଇ ଆସିଲୁ, ଏବେ ସିଧା ପଳେଇବୁ ଘରକୁ। ଏତେ ଖରା ହେଉଛି ନା, ଆଉ କିଛି କରିବାର ସୁବିଧା ବି ନାହିଁ, ସୁଯୋଗ ନାହିଁ, କିଛି ନାହିଁ। ଚାଲ ଯିବା।
କାର୍ଟୁନ ଭଳିଆ ବନେଇଛି, ଏମିତି ଗୋଟେ ଏମିତି ଗୋଟେ।
ଚାଲ ତ ଚାଲ ଯିବା ଏବେ, ତାପରେ ସିଧା ଘରକୁ ପହଞ୍ଚିଲା ପରେ। ତ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
ସେ ଝିଅ ଛୁଆ ଟିକେ ଆଗକୁ ପଳେଇଗଲାଣି ଦେଖ।
ଜଣଙ୍କର ଷ୍ଟାମିନା ନାହିଁ ଯେ କେମିତି ନେବାକୁ ପଡୁଛି ଏତେ ବଡ଼ ପାହାଡ଼ରେ।